ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାରେ ଟିଆର୍ପି ଲୌହ ଖଣି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ର ଉପସଭାପତି ତଥା ୟୁନିଟ୍ ହେଡ୍ ପ୍ରମୋଦ କୁମାର ପାତ୍ରଙ୍କ ନିର୍ଦ୍ଦେଶକ୍ରମେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରି ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କର କରୋନା ନିୟମକୁ ମାନି ଜିନ୍ଦଲ ନିଜ କଲୋନୀରେ ସମସ୍ତ ମହିଳା, ପୁରୁଷ, ଛୋଟ ପିଲାମାନେ ମିଶି ନିକଟରେ ଥିବା ଝରଣାରେ ଖୁବ୍ ଧୁମଧାମରେ ସହ ଡଙ୍ଗା ଭସାଇ ବୋଇତ ବନ୍ଦାଣ ଉତ୍ସବକୁ ପାଳନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଏସ୍ଏନ୍ପିଏଲ୍ର ନିର୍ଦ୍ଦେଶକ ଅର୍ଜୁନ ସାରସ୍ୱତ, ତାଙ୍କ ଧର୍ମପତ୍ନୀ ରାଜେଶ ସାରସ୍ୱତ, ସମ୍ମାନିତ ଅତିଥି ଭାବରେ ୟୁନିଟ୍ ହେଡ୍ ପ୍ରମୋଦ କୁମାର ପାତ୍ର ଯୋଗଦେଇ ଏହି ଉତ୍ସବକୁ ଶୁଭାରମ୍ଭ କରିଥିଲେ। ଜିନ୍ଦଲ କଲୋନୀ ମହିଳା କ୍ଲବର ସଦସ୍ୟମାନେ ଉପସ୍ଥିତ ରହି ବୋଇତ ବନ୍ଦାଣର ପୂଜାପାଠରେ ଭାଗ ନେଇ ଡଙ୍ଗା ଭସାଇଥିଲେ। ପରେ କଲୋନୀରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିରରେ ପୂଜା ହୋମ ଆଦି କରାଯାଇଥିଲା। ଖଣି ମ୍ୟାନେଜର ଭୀଷ୍ମଦେବ ସାହୁ, ପ୍ରଶାସନ ବିଭାଗର ସୁଦାମ ମହାକୁଡ଼, ଜିଓଲୋଜିକାଲ ଆର୍ କେ ଚତୁର୍ବେଦୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
मंदिर में होता है। उस अवसर पर आप सभी लोग यहाँ पर आए और ये पूजा अर्चना किया। ये सभी जितने भी यात्री आपको विदेश में खाने कमाने के लिए जाते हैं, उनकी सुरक्षा के लिए आपने ये सब कुछ किया है पूजा। और हम चाहेंगे कि सारी उड़ीसा में, सारे देश में सुख समृद्धि आए और आज का दिन आप सभी के लिए शुभ हो और हम आगे भी इसी तरीके के प्रोग्राम करते रहें।
ବର୍ଷର କାର୍ତ୍ତିକ ମାସ ହେଉଛି ସବୁଠୁ ପବିତ୍ର ମାସ ଏବଂ ଏଇ ପଞ୍ଚୁକ ଦିନ ପରେ ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଆସେ, ଆମେ ଆଗେ ଯେଉଁ ଆମ ସାଧବ ପୁଅମାନେ ସବୁ ବଣିଜ କରିବା ପାଇଁ ବିଦେଶ ଯାଉଥିଲେ, ତାକୁ ସ୍ମୃତିରେ ରଖି ଆଜି ଦିନକୁ ଆମେ ପାଳନ କରୁଛୁ। ଏଇ ବର୍ଷ ସୌଭାଗ୍ୟବଶତଃ ନାଗାର୍ଜୁନ ବେଶ ମଧ୍ୟ ହୋଇଥିଲା ଜଗନ୍ନାଥଙ୍କର। ତେଣୁ ଏଇ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ମୁଁ ସମସ୍ତ ଆମର ଜିନ୍ଦଲ ପରିବାରର ଭାଇ ଭଉଣୀ ତଥା ଟେନ୍ସା ଆଉ ପୁରା ଓଡ଼ିଶାବାସୀଙ୍କୁ ମୁଁ ବହୁତ ବହୁତ ହାର୍ଦ୍ଦିକ ସ୍ୱାଗତ କରୁଛି ଏବଂ ତାଙ୍କୁ ଅଭିନନ୍ଦନ କରୁଛି ଆଉ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ପରିବାର ମଙ୍ଗଳରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ଏଇ ଯେଉଁ କରୋନା ସମୟ ଚାଲିଛି, ଏହା ବହୁତ ଶୀଘ୍ର ଦୂର ହେଇଯିବ ଆଉ ସମସ୍ତେ ପୁଣି ଆମେ ନିଜର ସ୍ୱାଭାବିକ ଜୀବନଯାପନ କରିବା। ସେଥିଲାଗି ମୁଁ ଆଜିର ଏଇ ପବିତ୍ର ଦିନରେ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି।
ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।